ଜୟ ଜଗନ୍ନାଥ। ପୁଣି ଦୁର୍ନୀତିର ପାହାଡ଼ କୁହାଯାଉଥିବା ଓଡ଼ିଶା ଜେଲର କିଛି ନୂଆ ଖବର ନେଇ ମୁଁ ଡକ୍ଟର ସୁନୀଲ କୁମାର ରଥ ଆପଣଙ୍କ ପାଖରେ। ଆଜି ଆମେ ପୁଣି ଦେଖିନେବା ଏଇ କିଛି ହାତ ଗଣତି ଦୁର୍ନୀତିଖୋର ଅଫିସରଙ୍କର କାର୍ଯ୍ୟକଳାପ ଉପରେ। ଆରମ୍ଭ କରିବା ଖବର କାହ୍ନୁ ମଲ୍ଲ। ବାଣପୁର ଜେଲର କାହ୍ନୁ ମଲ୍ଲ କିଭଳି 16 ତାରିଖ ଦିନ ଯୋଉ ୱାର୍ଡରକୁ ମାଡ଼ ମାରିଥିଲେ, ଏସବୁ ମାଡ଼ ମାରିବା ପରେ ଆମେ ମାମଲା ଦାଖଲ କରିଥିଲୁ ଏବଂ ମାମଲା ପଞ୍ଜୀକରଣ କରାଯାଇଛି। ଇତିମଧ୍ୟରେ ରାଜ୍ୟ ମାନବାଧିକାର କମିଶନରେ ପଞ୍ଜୀକରଣ କରାଯାଇଛି। ଆଜି ଆମେ ଏଇ ସମ୍ବନ୍ଧୀୟ ମାମଲା ମଧ୍ୟ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, chief minister grievance cell, governor, jail DG ବିଭିନ୍ନ ଫୋରମକୁ ଆମେ ଫରୱାର୍ଡ କରିଛୁ ଏବଂ ଆସନ୍ତାକାଲି ଆମେ ଚିଫ ମିନିଷ୍ଟରଙ୍କର ଯୋଉ ଗ୍ରିଭାନ୍ସ ସେଲରେ କାଲି ଆମର ଏପିୟରାନ୍ସ ଅଛି, ଆମେ ସେଠି ମଧ୍ୟ ଏହା ଉପସ୍ଥାପନ କରିବୁ ଯେ କାହ୍ନୁ ମଲ୍ଲଙ୍କୁ କାହିଁକି କାର୍ଯ୍ୟରୁ ବହିଷ୍କାର କରାନଯିବ। ଆମେ ସରକାରଙ୍କୁ ଜବାବ ମାଗିବୁ ଏବଂ ଅନୁସୟା ଜେନାଙ୍କୁ ପକ୍ଷଭୁକ୍ତ କରିବୁ। କାହିଁକି ଅନୁସୟା ଜେନା ଡିଆଇଜି ରେଞ୍ଜ କଟକ, ଏ ମହାଶୟଙ୍କର ଭୁଲ କଣ? ସବୁ ଯେତେବେଳେ ଜଣେ ସାଧାରଣ ମଣିଷ ହଉ, ଯେତେବେଳେ ପ୍ରମୋସନ ପାଆନ୍ତି, ଆମେ ମଧ୍ୟ ତାଙ୍କୁ ଉତ୍ସାହିତ କରିଥାଉ। କିନ୍ତୁ ଜେଲ୍ ଡିପାର୍ଟମେଣ୍ଟର ପ୍ରମୋସନ ଏବଂ ଯୋଉ ଇନଭେଷ୍ଟିଗେସନ ଅଫିସରକୁ ଆମେ କାହିଁକି ବିରୋଧ କରୁଛୁ, ଆପଣମାନଙ୍କୁ ମୁଁ ଆଜି ସ୍ପଷ୍ଟ ସୂଚନା ଦଉଛି। ଡିଆଇଜି ଅନୁସୟା ଜେନା ଯିଏକି ଜେଲର ଯେତେବେଳେ ଥିଲେ, ଉମରକୋଟ ଜେଲରେ ଜେଲର ଥିଲାବେଳେ ଆମେ କିଛି ପୁରୁଣା ୱାର୍ଡରଙ୍କ ସହିତ ଯୋଗାଯୋଗ କରିଥିଲୁ। ରିଟାୟାର୍ଡ ହେଲେଣି କିଛି ୱାର୍ଡର, ସେମାନେ ଆମକୁ ସୂଚନା ଦେଇଥିଲେ ଯେ ଅନୁସୟା ଜେନା ଭାତ ସାଥିରେ ଶୁଖୁଆ ପୋଡା ଖାଇବାକୁ ଦଉଥିଲେ ଆଜ୍ଞା। ଏ ମହାଶୟ ଯେତେବେଳେ ଜେଲରରୁ ସୁପରିଟେଣ୍ଡେଣ୍ଟ, ସିନିୟର ସୁପରିଟେଣ୍ଡେଣ୍ଟ, ଡିଆଇଜି ପୋଷ୍ଟକୁ ଆସିଛନ୍ତି, ଦୁର୍ନୀତିରେ ବୁଡି ବୁଡି ସେଇଠୁ ଖାଇ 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 ଆସିଛନ୍ତି। ଏଠି ଡିଆଇଜି ହେଲା ପରେ ମଧ୍ୟ ଏତେ ଭୋକର ପରିମାଣ ବଢିଯାଇଛି, ମହାଶୟ 100 ଟଙ୍କା ମଧ୍ୟ କାହାକୁ ଛାଡ଼ନ୍ତି। ଏବେ ମାମଲା ଆସିଲା, ସେତେବେଳେ ଯେତେବେଳେ ଷ୍ଟାର ଲାଗିଗଲା, ଡିଆଇଜି ଉପାଧି ମିଳିଗଲା, ସେତେବେଳେ ମହାଶୟ କଣ କରୁଛନ୍ତି ନା, ପାୱାର ବଢିଗଲା ପରେ ଆଉ ଟିକେ ଦୁର୍ନୀତି କରିବା, ଆମ ପାଖକୁ ଆଉ କିଛି କେସ୍ ଆସୁ, ସୁନୀଲ ରଥ ଭିଡିଓ କରୁ, ଏ ଅଫିସର ନାଁରେ ଭିଡିଓ କରୁ, ସେ ଅଫିସର ନାଁରେ ଭିଡିଓ କରୁ। ଭିଡିଓ କଲା ପରେ ଆମର ଫାଇଦା କଣ ହବ? ଏ ତୋ ନାଁରେ ଭିଡିଓ ହେଲାଣି, ତୁ 30,000 ପଠା, ନହେଲେ ତୋର ବିରୋଧରେ ଇନଭେଷ୍ଟିଗେସନ ହବ। କିନ୍ତୁ ସ୍ପଷ୍ଟ ଏଠି ଯେ କୌଣସି ଅଫିସର ବିରୋଧରେ ସେ କାର୍ଯ୍ୟାନୁଷ୍ଠାନ ନେବେନି, କାହିଁକି ନା ସେ ବର୍ଦ୍ଦି ପିନ୍ଧିଛନ୍ତି ଅଫିସର ମାନଙ୍କୁ ବଞ୍ଚାଇବା ପାଇଁ ଆଉ ଡିପାର୍ଟମେଣ୍ଟକୁ ବଞ୍ଚାଇବା ପାଇଁ, ଯାହା ସେ ସ୍ପଷ୍ଟ ଭାବରେ କହିଛନ୍ତି। କୋର୍ଟରେ ମଧ୍ୟ ସାକ୍ଷୀ ଦେବା ପାଇଁ ଅଛନ୍ତି ଆମ ପାଖରେ ଯେ ଏଇ ସମ୍ବନ୍ଧୀୟ ଯୋଉମାନଙ୍କ କୁହାଯାଇଛି ସେମାନେ କହିଦିଅ। ଆପଣମାନେ ଜାଣିଥିବେ, ଆଗରୁ ଯେତେବେଳେ ଏ ମହାଶୟା ଡିଆଇଜି ସମ୍ବଲପୁର ରେଞ୍ଜରେ ଥିଲେ, ବିଲାମଣି ମୁକ୍ତା କାଣ୍ଡୁଲାନା କେସରେ କିଭଳି ମିଥ୍ୟା ରିପୋର୍ଟ ଦାଖଲ କରିଥିଲେ। ଏ ମହାଶୟଙ୍କର ରିପୋର୍ଟ ଦାଖଲ କରିବାର ତରିକା ହେଲା allegation of complainant is false and fabricated. ଆଉ କିଛି ଶିଖିନାହାନ୍ତି ଏ ମହାଶୟ। ଆଉ କୁଆଡୁ ପଇସା ଆସିବ, ପକେଟ କିଭଳି ଗରମ ହବ, ସେଇଟା ଛାଡ଼ିଦେଲେ ଏ ମହାଶୟ ଆଉ କିଛି ନାହିଁ। ଆମେ ମାମଲା ଦାଖଲ କଲୁ, ରାଷ୍ଟ୍ରପତି ଭବନ ନିର୍ଦ୍ଦେଶ ମଧ୍ୟ ଆସିଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ କଣ ନିଆଯାଉଛି, ଚିଫ ସେକ୍ରେଟାରୀ କଣ କାର୍ଯ୍ୟାନୁଷ୍ଠାନ ନେବେ? ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହବ। ଏଇଭଳି ଭ୍ରଷ୍ଟ ଅଫିସର ମାନଙ୍କୁ କଦାପି ଛାଡ଼ିବୁ ନାହିଁ। ଆମେ ଏବେ କଥା ଯିବା ଯେ କଣ ହେଇଛି ବାଣପୁର ଜେଲରେ, ଆଉ ବାଣପୁର ଜେଲର କାହ୍ନୁ ମଲ୍ଲ କାହିଁକି ସାଜି ଯାଇଛନ୍ତି ଦୁର୍ଯ୍ୟୋଧନ। ଆମ ଜେଲ ଡିପାର୍ଟମେଣ୍ଟରେ, ଓଡ଼ିଶା ଜେଲ ଡିପାର୍ଟମେଣ୍ଟରେ କିଛି ପ୍ରଜାପତି ଅଛନ୍ତି। ଅନୁସୟା ଜେନା, ସୁଜିତ ରାଉଳ, ଧୀରେନ୍ଦ୍ରନାଥ ବାରିକ, ଶୁଭକାନ୍ତ ମିଶ୍ର, ଭକ୍ତବତ୍ସଲ ସାମଲ, ଏଇଭଳି କିଛି ଅଛନ୍ତି ଯୋଉମାନେ କି ନିଜକୁ ପ୍ରଜାପତି ଭାବନ୍ତି। ପ୍ରଜାପତି ମାନେ ଆମର ନାଁ ଶୁଣିଥିବେ, ବ୍ରହ୍ମପୁତ୍ର ପ୍ରଜାପତି, ମୁଁ ତାଙ୍କ କଥା କହୁଛି, ଯିଏକି ଶିବଙ୍କୁ ମଧ୍ୟ କହୁଥିଲେ କି ଆମକୁ ନମସ୍କାର କରନ୍ତୁ, ଏବଂ ଶିବ ଯେତେବେଳେ ନମସ୍କାର କରିନଥିଲେ ସେଠି ମଧ୍ୟ କଣ କରିଥିଲେ ଆପଣମାନେ ତ ଜାଣିଥିବେ ପୁରାଣ। ଏବଂ ଶେଷରେ କଣ କରିଥିଲେ? ପ୍ରଜାପତିର ମୁଣ୍ଡ କାଟି ତାଙ୍କୁ ଗୋଟେ ଛେଳି ମୁଣ୍ଡ ଲଗାଯାଇଥିଲା। ଏଠି ଅନୁସୟା ଜେନା ଯେତେବେଳେ ବାଣପୁର ଜେଲକୁ ଇନଭେଷ୍ଟିଗେସନ କରିବାକୁ ଗଲେ, ସେତେବେଳେ କହିଲେ କି କାହ୍ନୁମଲକୁ ମୁଁ ବଞ୍ଚେଇବି, କାହିଁକି ନା ମୁଁ ବର୍ଦ୍ଦି ପିନ୍ଧିଛି, କାହ୍ନୁମଲକୁ ବଞ୍ଚେଇବି, ଅଫିସର ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବିନି। ଆଉ କେବଳ ଏତିକି ନୁହଁ, ବିଲାମଣି ମୁକ୍ତା କାଣ୍ଡୁଲାନା କେସରେ ମଧ୍ୟ ଯେତେବେଳେ ଜଣେ ୱାର୍ଡର, ଜଣେ ଜେଲର ସନ୍ତୋଷ ଦୁର୍ଗା, ତାଙ୍କ ପୁଅ ଆକାଉଣ୍ଟ, ତାଙ୍କ ନାଁରେ କେତିକି ଆଲିଗେସନ ରହିଛି ମୁଁ ଆପଣଙ୍କୁ କହିଦଉଛି, ତାଙ୍କ ପୁଅଙ୍କ ଆକାଉଣ୍ଟକୁ 52 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ ହେଇଥିଲା। ତାଙ୍କ ପୁଅଙ୍କ ଆକାଉଣ୍ଟକୁ ଜେଲ ପଇସା ଆସିଲା କୁଆଡେ? ସେ ଜେଲରୁ ପଇସାରୁ କଣ୍ଟ୍ରାକ୍ଟର ଆକାଉଣ୍ଟକୁ ପଇସା ଟ୍ରାଞ୍ଜାକ୍ସନ, ସେଇ କେସ୍ ମାମଲାକୁ ଚାପି ଦିଆଯାଇଛି। ଧୀରେନ୍ଦ୍ରନାଥ ବାରିକ ଚାପିଛନ୍ତି, କିନ୍ତୁ ଲୋକାୟୁକ୍ତରେ କେସ୍ ରହିଛି, ଆମେ ତ ଜଷ୍ଟିସ ପାଇବୁ। ଆଉ ଏକ ମାମଲା, ସେ ଯୋଉ ରହିଛନ୍ତି ରିଟାୟାର୍ଡ ଜେଲର ସନ୍ତୋଷ ଦୁର୍ଗାଙ୍କ କଥା ମୁଁ କହୁଛି, ସେ ଦୁଇ ଜଣ ଫିମେଲ ୱାର୍ଡରଙ୍କୁ ଯୌନ ନିର୍ଯାତନା ଦେଇଥିଲେ, ଯୋଉ ମାମଲାକୁ ଚାପି ଦେଇଛନ୍ତି ଅନୁସୟା ଜେନା।
ସେଇ ମାମଲା କିନ୍ତୁ ଏବେ ସମ୍ବଲପୁର କୋର୍ଟରେ ବିଚାରାଧୀନ ରହିଛି। ଜଷ୍ଟିସ ମିଳିବ, ସନ୍ତୋଷ ଦୁର୍ଗାଙ୍କୁ ନିଶ୍ଚିତ ଭାବରେ ଜେଲର ଚାରି କାନ୍ଥକୁ ଯିବା ପାଇଁ ରାସ୍ତା ଆମେ ଦେଖେଇଦେବୁ। ଏଇ ଯୋଉ ଭ୍ରଷ୍ଟ ଅଫିସର ଜଣକ ଡିଆଇଜି ଅନୁସୟା ଜେନା ଖାଲି ଜେଲ ଜେଲ ବୋଲି କିଭଳି ପିସି ଆସିବ ସେଇ ଚିନ୍ତା କରିଛନ୍ତି। ଏବେ ଯୋଉ କାହ୍ନୁ ମଲ୍ଲର ଇନଭେଷ୍ଟିଗେସନ ଗଲା ପରେ ଯେତେବେଳେ କାହ୍ନୁ ମଲ୍ଲଠୁ ଲକ୍ଷ ଟଙ୍କା ଏ ମହାଶୟ ନେଇ ଆସିଛନ୍ତି, ତାପରେ କାହ୍ନୁ ମଲ୍ଲକୁ କହିଦେଇଛନ୍ତି ଯେ ଆକ୍ସନ ନିଆଯିବନି ତୋ ବିରୋଧରେ କିଛି, ସେତେବେଳେ କାହ୍ନୁ ମଲ୍ଲ ପୁଣି ମାତାଲ ଅବସ୍ଥାରେ ଯାଇ ଜେଲ ମଧ୍ୟରେ ହାଙ୍ଗାମା କରିଛନ୍ତି। ଆପଣମାନେ ଜାଣିଥିବେ, ଯେତେବେଳେ ଗୋଟେ ଗୁଣ୍ଡାକୁ ପୋଲିସ ଆରେଷ୍ଟ କରୁଛି ଏବଂ ଆରେଷ୍ଟ କଲା ପରେ ତାକୁ ଯେତେବେଳେ ଛାଡି ଦଉଛି, ପୁଣି ବେଲ ହେଇଯାଉଛି, ସେ କିଭଳି ଆତଙ୍କରାଜ ଚଲାଉଛି। କାହ୍ନୁ ମଲ୍ଲଙ୍କର ଅବସ୍ଥା ଏବେ ସେୟା ହେଇଛି। କାହ୍ନୁ ମଲ୍ଲ ଏବେ ଜେଲରେ ସେଇ ଅରାଜକତା ଚଲେଇଛନ୍ତି ଜେଲ ମଧ୍ୟରେ। ଏବେ ମହାଶୟା ଯେତେବେଳେ ରାଷ୍ଟ୍ରପତି ଭବନରୁ ଆସିଛି ନିର୍ଦ୍ଦେଶ, ମହାଶୟ ଏବେ ଘାବରେଇ ଯାଇଛନ୍ତି। ଡେପୁଟେସନରେ ଯିବେ ନା ଛୁଟିରେ ଯିବେ? ସେଇ ଜେଲର ଜେଲର ଯିଏକି ଦଣ୍ଡପାଣି ପାତ୍ର ଦୀର୍ଘ ଦିନ ହବ ଛୁଟିରେ ରହିଛନ୍ତି, ଜେଲର ସମସ୍ତ କାର୍ଯ୍ୟଭାର ଦିଆଯାଇଛି ଏ ମହାଶୟାଙ୍କୁ ଏବଂ ଅନୁସୟା ଜେନା, ଧୀରେନ୍ଦ୍ରନାଥ ବାରିକ ଭଳି ଅଫିସରଙ୍କର ହାତ ରହିଛି। ଆଉ ଜଣେ ଦୁର୍ନୀତିଖୋର ଅଫିସର ରହିଛନ୍ତି, ଯିଏକି ଖୋର୍ଦ୍ଧା ଜେଲର ଜେଲର ଦାସ, ସନ୍ ଦାସ, ରାଜୀବ ଦାସ। ଏଇ ତିନି ଜଣଙ୍କର ବଳରେ ବଳିଆର ଏଇ 2023 ମସିହାର ଆସିଷ୍ଟାଣ୍ଟ ଜେଲର ଜଣକ, ଯାହାଙ୍କ ବିରୋଧରେ ଆମେ ପଣ କରିଛୁ ଯେ କାର୍ଯ୍ୟାନୁଷ୍ଠାନ ହେଲା ପର୍ଯ୍ୟନ୍ତ ଲଢେଇ କରିବୁ ଆଙ୍କୁ। ଯେତେବେଳେ ଆମେ, ମୁଁ ଆପଣଙ୍କୁ ଏଠି ସୂଚନା ଦେଇଦଉଛି, ଚିତ୍ତ ପାତ୍ରଙ୍କ ନାଁ ଶୁଣିଥିବେ ଆପଣ, ଯିଏକି ସୁନ୍ଦରଗଡ଼ ଜେଲରେ ଥିଲେ ଚିତ୍ତରଞ୍ଜନ ପାତ୍ର। ଆମେ ପଣ କରିଥିଲୁ ସେ ଆମେ ଯେତେବେଳେ ଚିତ୍ତରଞ୍ଜନ ପାତ୍ରଙ୍କ ସହିତ ଚ୍ୟାଲେଞ୍ଜ କରିଥିଲୁ, ସେତେବେଳେ ମହାଶୟ କହିଥିଲେ ଆମ ନାଁରେ ଯୋଉଠି ଆଲିଗେସନ ଦଉଛନ୍ତି ଦିଅନ୍ତୁ, କିନ୍ତୁ ଆମର କିଏ କିଛି କରିପାରିବ ନାହିଁ, ଆମେ ଏଇ ଜେଲ ଛାଡି ଯିବୁନି, ଏଇ ଜାଗାରେ ହିଁ ରହିବୁ। ଆମେ ପଣ କରିଥିଲୁ। ଏଥିପାଇଁ ମତେ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡିଥିଲା। ଗୋଟିଏ ହୋଟେଲରେ 2.5 ମାସ ଧରି ମୁଁ ରହିଥିଲି ଏବଂ ତାପରେ ତାଙ୍କୁ ସେଠୁ ଟ୍ରାନ୍ସଫର କରାଯାଇଥିଲା। ଆମର ଜିଦ୍ ଥିଲା ଯେ ଚିତ୍ତରଞ୍ଜନ ପାତ୍ରକୁ ସେଇ ଜେଲରୁ ଟ୍ରାନ୍ସଫର କରାଯିବ। ଏବେ ଠିକ କାହ୍ନୁ ମଲ୍ଲଙ୍କ ପାଇଁ ଆମେ ସେହି ତରିକା ଧରିଛୁ ଯେ କାହ୍ନୁ ମଲ୍ଲଙ୍କୁ ବାଣପୁର ଜେଲରୁ ଏନି we transfer କରାଯିବ। ତାଙ୍କ ବିରୋଧରେ ଥିବା ଦୁର୍ନୀତିକୁ କ୍ରାଇମ ବ୍ରାଞ୍ଚ କିମ୍ବା ଭିଜିଲାନ୍ସ ତଦନ୍ତ କରିବ, ଏଇ ଭ୍ରଷ୍ଟ ଡିଆଇଜି ନୁହନ୍ତି। ଆମେ ବାରମ୍ବାର ପ୍ରେୟାର କଲୁ ଏଡିଜିଙ୍କୁ ଦିଆଯାଉ ତଦନ୍ତ ଭାର, ଆମେ ବାରମ୍ବାର ପ୍ରେୟାର କଲୁ ଡିଜି ତଦନ୍ତ କରନ୍ତୁ, ଆମେ ବାରମ୍ବାର ପ୍ରେୟାର କଲୁ ଜଣେ ଆଇପିଏସ୍ ଦ୍ୱାରା ତଦନ୍ତ କରିବ, କିନ୍ତୁ ଏଇ ଭ୍ରଷ୍ଟ ଗ୍ରାଜୁଏଟ ବାଲା ଡିଆଇଜିଙ୍କ ପାଖକୁ ଦିଆଯାଉଛି ତଦନ୍ତ ଭାର, ଯୋଉମାନେ ତଦନ୍ତର ଟି ଅକ୍ଷର ଜାଣି। ମୁଁ ଆଉ ଏକ କଥା କହିବି ଆପଣଙ୍କୁ ଆଜି। ଆମେ କିଛି ସୂଚନା ମାଗିଥିଲୁ ଜେଲ ଡିଜିଙ୍କୁ ଯେ ଆମେ ଯାହା ସଞ୍ଜୟ ପାଲଙ୍କ କଥା କୁହନ୍ତୁ କିମ୍ବା ବନ୍ଧନ ବେହେରାଙ୍କ କଥା, ଯେତେବେଳେ ସୁଜିତ ରାଉଳ ଆମକୁ କିଛି ସୂଚନା ଦେଲେନି, ଆମେ ଜେଲ ଡିଜିଙ୍କ ଥ୍ରୋରୁ ମାଗିଲୁ। ଜେଲ ଡିଜିଙ୍କ ଥ୍ରୋରୁ ଯେତେବେଳେ ମାଗିଲୁ, ସୂଚନା ତ ଆମକୁ ଦିଆଗଲାନି। ତାପରେ ଆମେ ଅପିଲ କଲୁ। ଅପିଲ କରିବା ପରେ CPIO, Central Public Information Officer ହଉଛନ୍ତି ଏଆଇଜି ଲୋକେଶ ପ୍ରଧାନ। ଏ ମହାଶୟ ଆମକୁ ଚିଠି କଲେ 17/3/2024 ତାରିଖ ଦିନ ଦୁଇଟି କେସରେ ହାଜର ହେବା ପାଇଁ। 17 ତାରିଖ ଦିନ ଆମର ଫୁଡ କମିଶନରଙ୍କ ପାଖରେ ଅପିଲ ଥିଲା। 17 ତାରିଖ ଦିନ ଆମର ଡିଷ୍ଟ୍ରିକ୍ଟ କୋର୍ଟରେ କେସ୍ ଥିଲା, ଯୋଉଠି ଆମ କିଛି ପୋଲିସ ଏଗନେଷ୍ଟ ଆମେ ଅପିଲ କରିଛୁ, ସେଇ କେସ୍ ଥିଲା। ସେଥିପାଇଁ ଆମେ ତାଙ୍କୁ ସେଠି ମେନସନ କରି ଆମେ ଏକ ପିଟିସନ ଦାଖଲ କଲୁ, ଆମକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ କେସ୍ର ଶୁଣାଣି କରାଯାଉ। ଏଇ ଭ୍ରଷ୍ଟ ଏଆଇଜି ଲୋକେଶ ପ୍ରଧାନ, ଯିଏକି ଫାଷ୍ଟ ଅପିଲେଟ ଅଥରିଟି, ଇଏ ତ ଜାଣିନଥିବେ ମତେ ଯାହା ଲାଗୁଛି ଭିଡିଓ କନଫରେନ୍ସିଂ ମାଧ୍ୟମରେ ହଉଛି କି ନାହିଁ, ତାହା କରାଗଲାନି, କେସ୍କୁ ଡିସ୍ପୋଜ ଅଫ କରିଦିଆଯାଇଛି। ଆମକୁ ଏକ ଲେଟର ମିଳିଛି ଯାହାକି କେସ୍କୁ ଡିସ୍ପୋଜ ଅଫ, ମୁଁ ସେଇ ଲେଟର ଆପଣମାନଙ୍କୁ ଦେଖେଇଦେବି। କେସ୍କୁ ଡିସ୍ପୋଜ ଅଫ କରିଦିଆଯାଇଛି, କାର୍ଯ୍ୟାନୁଷ୍ଠାନ କିଛି ନିଆଯାଇ ନାହିଁ। ଏମାନଙ୍କର କାମ ହେଲା ଯେ କିଭଳି ଜେଲ ଡିପାର୍ଟମେଣ୍ଟକୁ ବଞ୍ଚେଇବେ। ସେମାନେ ବର୍ଦ୍ଦି ପିନ୍ଧିଛନ୍ତି, ଏଥିପାଇଁ ଅନୁସୟା ଜେନା ଖୋଲିକି କହୁଛନ୍ତି, ଆଉ ଲୋକେଶ ପ୍ରଧାନ ବି ସେଇଭଳି। ଆମେ ପଣ କରିଛୁ ଲୋକେଶ ପ୍ରଧାନ, ଅନୁସୟା ଜେନା, ଭକ୍ତବତ୍ସଲ ସାମଲ, କାହ୍ନୁ ମଲ୍ଲଙ୍କ ଭଳି ଜେଲର କର୍ମଚାରୀଙ୍କୁ ଜେଲ ମଧ୍ୟରେ ରଖିଦେବୁ ନାହିଁ ଯେତେ ଦିନ ପର୍ଯ୍ୟନ୍ତ ତାଙ୍କେ ଦୁର୍ନୀତିରେ ବୁଡ଼ି ରହିଛନ୍ତି। ଏଇ ଯୋଉ ମାମଲା ହେଲା, ମୁଁ ଆପଣଙ୍କୁ କହୁଛି, ଆରଟିଆଇ ଆକ୍ଟ 2005 ମସିହାରେ ବାହାରିବା ପରେ ମୁଁ 2006 ମସିହାରୁ ପାଖାପାଖି 10,000 ଆରଟିଆଇ ଆପ୍ଲିକେସନ ଫାଇଲ କଲିଣି। ଆଜି ପର୍ଯ୍ୟନ୍ତ ଏଇଭଳି ସିପିଆଇଏମକୁ ଦେଖିନଥିଲି ଜେଲ ଡିପାର୍ଟମେଣ୍ଟ ଛାଡ଼ିଦେଲେ। ଯେତେବେଳେ ଆମେ କୌଣସି ଏସପିଙ୍କ ପାଖକୁ ରିପୋର୍ଟ ମାଗୁ, ଏସପି ନିଜେ ଯେତେବେଳେ ଦୂର ହେଇଥିବ, ସେମାନେ ନିଜେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆମକୁ ଯୋଗାଯୋଗ କରନ୍ତି। କିନ୍ତୁ ଇଏ ଓଏସ୍, କିନ୍ତୁ ଯୋଗ୍ୟତାହୀନ, ଜେଲ ଡିପାର୍ଟମେଣ୍ଟର ଅଯୋଗ୍ୟ ଅଫିସର, ଆମ କେସ୍ର ଆମ ରିପ୍ଲାଏ ମଧ୍ୟ କିଛି ଦେଲେନି। ଆମେ ପିଟିସନ ମେଲ କରିଛୁ, ମୁଁ ଆପଣଙ୍କୁ ପିଟିସନ ମଧ୍ୟ ଦେଖେଇଦେବି, କିନ୍ତୁ ତାହା କରାନି, କେସ୍କୁ ଡିସ୍ପୋଜ କରାଯାଇଛି। ଆମେ ଫାଷ୍ଟ ଅପିଲ, ସେକେଣ୍ଡ ଅପିଲ ଆମେ ଦାଖଲ କରିବୁ। ଏଇଭଳି 48ଟି ମାମଲା 2023 ମସିହାରେ ଦାଖଲ ହେଇଛି। କମିଶନର ନାହାନ୍ତି, ମାମଲା ଡିଲେ ହବ, କିନ୍ତୁ ଏମାନେ ଭୁଲି ଯାଉଛନ୍ତି, ଯୋଉମାନେ କେସ୍କୁ ହିୟରିଂ କରିନାହାନ୍ତି ସେଇମାନେ ହିଁ ପକ୍ଷଭୁକ୍ତ ହେବେ। ଆମେ ପାର୍ଟିକୁଲାର ପର୍ସନକୁ ହିଁ ଦେବୁ, କାହିଁକି ନା ଯାହା ଇନସିଡେଣ୍ଟ ଘଟିଛି, ମାନେ ଆରଟିଆଇ ଆକ୍ଟ ଟିକେ ପଢନ୍ତୁ, କଣ ଲେଖାଯାଇଛି କାନୁନରେ, ସେହା ଦେଖିଲେ ଜାଣିପାରିବେ ଯେ ଯେଉଁମାନେ ହିୟରିଂ କରନ୍ତିନି, ହିୟରିଂ ପାଇଁ ଟାଇମ୍ ଦିଅନ୍ତିନି, ତାଙ୍କ ପାଇଁ କ'ଣ ହୁଏ? ଭିଡ଼ିଓ କନଫରେନ୍ସିଂ କେବଳ ସିଏ ନୁହନ୍ତି, ସୁଜିତ ରାଉଳ ମଧ୍ୟ ଭିଡ଼ିଓ କନଫରେନ୍ସିଂ ଜାଣିନାହାନ୍ତି। ଆମେ ଯେତେବେଳେ 13 ତାରିଖ ଦିନ ଭିଡ଼ିଓ କନଫରେନ୍ସିଂ ଦୂର ହେଉଛି, ଭିଡ଼ିଓ କନଫରେନ୍ସିଂ ମଧ୍ୟରେ ଯୋଗାଯୋଗ କରିବାକୁ ଆମକୁ ରିପ୍ଲାଏ ମିଳିଲା ନାହିଁ। ଆମେ ଫୋନ୍ ଯୋଗେ ମଧ୍ୟ ଯୋଗାଯୋଗ କରିଥିଲୁ ଏବଂ ତାହା କରିଥିଲୁ, ତାହା କରାଗଲା ନାହିଁ। ଏବେ କଥା ହେଉଛି, କାହ୍ନୁ ମଲ୍ଲଙ୍କ ଜେଲରେ ଯୋଉ ଆସାମୀକୁ ମାଡ଼ ମରାଗଲା, ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ଜେଲ ଡିପାର୍ଟମେଣ୍ଟ? ଯାହା ଶୁଣିବାକୁ ଆମ ପାଖରେ ସଦ୍ୟ ସୂଚନା ରହିଛି, ଆଜି ଆମକୁ ସେହି ଭାସ୍କର ବେହେରାଙ୍କର କିଛି ରିଲେଟିଭସ ଭାଇ ଆମକୁ ଯୋଗାଯୋଗ କରିଥିଲେ ଯେ କାହ୍ନୁ ମଲ୍ଲ କୁଆଡେ ପଣ କରିଛନ୍ତି ଯେ ଭାସ୍କର ବେହେରାଙ୍କୁ ସେହି ଜେଲରୁ ବାହାର କରେଇ ଦେବେନି, ବାରମ୍ବାର କେସ୍ ଦେବେ। କାହ୍ନୁ ମଲ୍ଲଙ୍କର ବାପାର କାନୁନ ପଡ଼ିନି ଯେ ବାରମ୍ବାର କେସ୍ ଦେବେ ତାଙ୍କ ବିରୁଦ୍ଧରେ। ଏହା ସବୁ ବୃଥା କଥା ଏବଂ ତାଙ୍କୁ ଆମେ ଏଇ ସମ୍ବନ୍ଧୀୟ ସୂଚନା ମଧ୍ୟ ଆଇଆଇସିଙ୍କୁ କହିଛୁ ଏବଂ ଏସପି ସାଗରିକା ନାଥଙ୍କୁ ମଧ୍ୟ ଜଣେଇଛୁ ଯେ କିଭଳି ଜେଲ ମଧ୍ୟରେ ମାଡ଼ ମରାଯାଇଛି। ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ଆମେ କାଲି ମାମଲା ଦାଖଲ କରିଥିଲୁ, ଏମେଣ୍ଡମେଣ୍ଟ ପିଟିସନ ଦାଖଲ କରିଛୁ, ହାଜର ହୋଇ ମଧ୍ୟ ମାନବାଧିକାର କମିଶନରେ ପ୍ରେ କରିଛୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ପାଇଁ। ସିସିଟିଭି ଫୁଟେଜକୁ ଯାଞ୍ଚ କରାଯିବ ଏବଂ ଯେଉଁମାନେ ଅଭିଯୁକ୍ତ ଥିବେ, ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯିବ। ଆମେ ଅଭିଯୁକ୍ତ ଯୋଉ ଯାହାକୁ ମାଡ଼ ହେଇଛି, ତାଙ୍କର ଫ୍ୟାମିଲି ମେମ୍ବର ସହିତ ଯୋଗାଯୋଗ କରୁଛୁ। ଖୁବ୍ ଶୀଘ୍ର ତାଙ୍କ ବିରୁଦ୍ଧରେ ମାମଲା ମଧ୍ୟ ଦାଖଲ କରାଯିବ। କାହ୍ନୁ ମଲ୍ଲ କାନୁନ ଶିଖି ନାହାନ୍ତି, ଜେଲ୍ ଡିପାର୍ଟମେଣ୍ଟରେ ନୂଆରେ ଚାକିରି କରିଛନ୍ତି, କାନୁନ ପଢିକି ଆସନ୍ତୁ, ପୁଣି ଟ୍ରେନିଂ ଯାଆନ୍ତୁ। ଆମେ ଜେଲ୍ ଡିଜିଙ୍କୁ ଏ କଥା କହିବୁ ଯେ ଏଇଭଳି ଦାଦାଗିରି ଜେଲ୍ ମଧ୍ୟରେ ଚଳିବ ନାହିଁ। କାହ୍ନୁ ମଲ୍ଲଙ୍କୁ ସେଇ ଜେଲକୁ ଛାଡ଼ିବାକୁ ପଡ଼ିବ। ଏହା ହେଉଛି ନିରାଟ ସତ୍ୟ କଥା। କାହ୍ନୁ ମଲ୍ଲଙ୍କୁ କୌଣସି ଅଫିସର ମଧ୍ୟ ସେଇ ଜେଲରେ ରଖିପାରିବେ ନାହିଁ। ବାଣପୁର ଜେଲ୍ ସହ ଆମେ କିଛି ଜେଲ୍ ବିରୋଧରେ ଏବେ ରିସେଣ୍ଟଲି ମାମଲା ଦାଖଲ କରିଥିଲୁ ଏବଂ ସେହି ମାମଲା ମଧ୍ୟରୁ ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛନ୍ତି ବାଣପୁର ଜେଲର ଜେଲର କାହ୍ନୁ ମଲ୍ଲ, ଯିଏକି ତାଙ୍କ ବିରୋଧରେ ଆମେ ମାମଲା ଦାଖଲ କରିଥିଲୁ। ଶ୍ରୀ କାହ୍ନୁ ମଲ୍ଲ, IC jailer cum superintendent, Banapur sub jail, district Khordha, immediate removal from his post to detected corruption from Banapur jail. ସେ କ'ଣ କରପସନ କରିଥିଲେ, କ'ଣ ଦୁର୍ନୀତି କରିଥିଲେ, ଆମେ ତା ମେନସନ କରିଥିଲୁ ଏବଂ 17/3/2024 ତାରିଖ ରାଷ୍ଟ୍ରପତି ଭବନରୁ ନିର୍ଦ୍ଦେଶ ଆସିଛି। ଇଏ ହେଉଛି ରାଷ୍ଟ୍ରପତି ଭବନରୁ ଆସିଛି ମେଲ୍, ଯାହାକୁ ଆମକୁ ଦିଆଯାଇଛି ଏବଂ ଏହାର ନିର୍ଦ୍ଦେଶ କାହାକୁ ଦିଆଯାଇଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ଇଏ ହେଲା ରାଷ୍ଟ୍ରପତିଙ୍କର କପି ଯେ ରାଷ୍ଟ୍ରପତି ନିର୍ଦ୍ଦେଶ କରିଛନ୍ତି ଯେ କାହ୍ନୁ ମଲ୍ଲଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏଠି ନିର୍ଦ୍ଦେଶ ଦିଆଯାଇଛି Chief Secretary Odisha, Chief Secretary Government of ଓଡ଼ିଶାକୁ ନିର୍ଦ୍ଦେଶ ଦିଆଯାଇଛି। 19 ତାରିଖ, 17 ତାରିଖ ଦିନ 11ଟା 30 ମିନିଟରେ ଏ ଅର୍ଡର ଆସିକି ଆମ ପାଖରେ ପହଞ୍ଚୁଛି ଏବଂ ଚିଫ୍ ସେକ୍ରେଟାରୀ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିଛି। ଏବଂ କାହ୍ନୁ ମଲ୍ଲଙ୍କ ବିରୋଧରେ ଆମେ କ'ଣ ମାମଲା ଦାଖଲ କରିଥିଲୁ, ମୁଁ ଆପଣମାନଙ୍କୁ ଏଠି ଦେଖେଇ ଦଉଛି। କାହ୍ନୁ ମଲ୍ଲ ଯିଏକି ଜେଲ୍ ମଧ୍ୟରେ କିଭଳି ବେଆଇନ କାର୍ଯ୍ୟ କରୁଛନ୍ତି ଏବଂ ଏଠି ଯୋଉ ରହିଲା ଜେଲ୍ ମଧ୍ୟରେ ଟେଲିଫୋନ ବ୍ୟବହାର ହେଉଛି ଏବଂ ଯୋଉ ଟେଲିଫୋନ ବ୍ୟବହାର ହେଉଛି, ସେ ଟେଲିଫୋନରୁ ମଧ୍ୟ କିଭଳି କେସ୍ ପଞ୍ଜୀକରଣ କରାଯାଉଛି, ଏଠି ମେନସନ କରାଯାଇଛି ଯେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି 11/2025। ଏଇ 11/2025 ଜଣେ ଆସାମୀ ଜେଲ୍ ମଧ୍ୟରୁ ଟେଲିଫୋନ କରି ଜଣେ ପୀଡ଼ିତାକୁ ଧମକ ଦେଇଥିଲେ। ଏ କେସ୍ ପଞ୍ଜୀକରଣ କରାଯାଏ। କିନ୍ତୁ ଏଇ ଯୋଉ ରହିଛନ୍ତି ଡିଆଇଜି ଅନୁସୟା ଜେନା, ଇଏ 4/3/2024 ତାରିଖ ଦିନ ଜେଲକୁ ଭିଜିଟ କରିଥିଲେ ଏବଂ ଜେଲକୁ ଭିଜିଟ କରିବା ପରେ ଯାହା କହିଥିଲେ, ଆମେ ତାହା ମେନସନ କରିଛୁ ଯେ କିଭଳି କୌଣସି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ତାହା ସ୍ପଷ୍ଟ କରିଥିଲେ। ଆମେ ସେଇ ସମ୍ବନ୍ଧୀୟ ଇଏ କରିଥିଲେ ଏବଂ ସିସିଟିଭି ମଧ୍ୟ ସେଇ ଜେଲରେ ଫଙ୍କସନ କରୁଛି କି ନାହିଁ ଏବଂ ସିସିଟିଭିର କ'ଣ ରହିଛି, ଆମେ Crime Branch, high level investigation by the Crime Branch or Vigilance ଡିପାର୍ଟମେଣ୍ଟକୁ ଆମେ ଦାବି କରିଛୁ। ଦେଖାଯାଉ ଚିଫ ସେକ୍ରେଟାରୀ କାହାକୁ ନିର୍ଦ୍ଦେଶ ଦେଉଛନ୍ତି ଏଇ ମାମଲା ତଦନ୍ତ କରିବା ପାଇଁ। ନିଶ୍ଚିତ ଭାବରେ ଆମେ ତାକୁ ଅପେକ୍ଷା କରିବୁ ଯେ ଚିଫ ସେକ୍ରେଟାରୀ କାହାକୁ ନିର୍ଦ୍ଦେଶ ଦେଉଛନ୍ତି। ଏଇ ମାମଲାରେ ଆମେ କାହ୍ନୁ ମଲ୍ଲଙ୍କୁ ଛାଡ଼ି ଆଉ କିଛି ଜେଲ୍ ଅଫିସରଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ କରିଥିଲୁ ଏବଂ ମାମଲାର ତଦନ୍ତ ଭାର ମଧ୍ୟ ଆସିଛି। ସେଇ ରାଷ୍ଟ୍ରପତି ଭବନରୁ ଏକାଧିକ ମାମଲା ଆସିଛି ତଦନ୍ତ ଭାର। ଆପଣମାନଙ୍କୁ ଆମେ ଦେଖେଇଥିଲୁ ଯେ କିଭଳି 12 ତାରିଖ ଦିନ ଆମ ପାଖକୁ ନିର୍ଦ୍ଦେଶ ଆସିଥିଲା। 12 ତାରିଖରେ ଯୋଉ ମୁଁ ଆପଣମାନଙ୍କୁ ନିର୍ଦ୍ଦେଶ ଦେଖେଇ ଦଉଛି, ଇଏ ଆମେ 6 ତାରିଖ ଦିନ ଦାଖଲ କରିଥିଲୁ ମାମଲା ବନ୍ଧନ ବେହେରାଙ୍କ ନାମରେ। ଯୋଉ ବନ୍ଧନ ବେହେରାଙ୍କ ନାମରେ ମାମଲା ଦାଖଲ କରିଥିଲୁ, ବନ୍ଧନ ବେହେରାଙ୍କର କେସରେ ମଧ୍ୟ ମାମଲା ରାଷ୍ଟ୍ରପତି ଭବନରୁ ନିର୍ଦ୍ଦେଶ ଆସିଛି, ଚିଫ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାକୁ ନିର୍ଦ୍ଦେଶ ଆସିଛି। ଇଏ ହେଉଛି ବନ୍ଧନ ବେହେରାଙ୍କ କେସ୍। ବନ୍ଧନ ବେହେରା ବାରିପଦା ଜେଲରେ ଦୀର୍ଘ 8 ବର୍ଷ ଧରି ରହିଛନ୍ତି। ଏ ହେଉଛି ଆମର ତାର ପିଟିସନ ଆମେ ରାଷ୍ଟ୍ରପତି ଭବନରେ ଦାଖଲ କରିଥିଲୁ। ରାଷ୍ଟ୍ରପତି ଭବନରୁ ଦାଖଲ କରିବା ପରେ ପ୍ରେସିଡେଣ୍ଟ ସେକ୍ରେଟାରୀରୁ ଯୋଉ ନିର୍ଦ୍ଦେଶ ଆସିଥିଲା, ଚିଫ ସେକ୍ରେଟାରୀଙ୍କୁ ଆମେ ମଧ୍ୟ ଏଇ ସମ୍ବନ୍ଧୀୟ ସୂଚନା କାଲି ମେଲରେ ରିପ୍ଲାଇ କରିଛୁ ଯେ କୌଣସି ଆକ୍ସନ ଚିଫ ସେକ୍ରେଟାରୀ ନେଇନାହାନ୍ତି। ଯାହା ନିର୍ଦ୍ଦେଶ ଆସିବା ପରେ ମଧ୍ୟ କୌଣସି ଆକ୍ସନ ନିଆଯାଇନି ତାଙ୍କ ବିରୋଧରେ ଏବଂ କାହିଁକି ନିଆଯାଇ ନାହିଁ ତାହା ଆମେ ପ୍ରଶ୍ନ କରିଛୁ ଚିଫ ସେକ୍ରେଟାରୀଙ୍କୁ। ଏବଂ ଏଇ ଯୋଉ ମାମଲା ରହିଛି, ଏଇ ମାମଲାରେ ଦୀର୍ଘ ଦିନ ଧରି ଏଇ ବନ୍ଧନ ବେହେରାଙ୍କୁ କାହିଁକି ସେଇ ଜେଲରୁ ବାହାର କରା ନଯିବ, ତାହା ଆମେ ଦାବି କରିଛୁ। ଏବଂ ତାଙ୍କ ନିର୍ଦ୍ଦେଶ ମଧ୍ୟ ଯେତେବେଳେ ଆସିଛି, ତାଙ୍କୁ ତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ କରାଯିବ। କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯିବାର ଆମେ ସୂଚନା ଆଜି ରାଷ୍ଟ୍ରପତିଙ୍କ ଭବନକୁ ପୁନର୍ବାର ପ୍ରେୟର କରିଛୁ ଯେ କେବେ ବନ୍ଧନ ବେହେରାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଚିଫ ଆମେ 9 ଜଣ ଫରମକୁ ଆଜି ମେଲକୁ ଫରୱାର୍ଡ କରିଛୁ। ଦେଖନ୍ତୁ, ଇଏ ହେଉଛି ରାଷ୍ଟ୍ରପତି ଭବନରୁ ଆସିଥିବା ନିର୍ଦ୍ଦେଶ। ଏଇ ଯୋଉ ନିର୍ଦ୍ଦେଶ ଆସିଥିଲା ଆପଣଙ୍କ 12 ତାରିଖରେ ନିର୍ଦ୍ଦେଶ ହେଉଛି, ଏଇ ହେଉଛି ରାଷ୍ଟ୍ରପତି ଭବନରୁ ଆସିଥିଲା। ଏଇ ରାଷ୍ଟ୍ରପତିଙ୍କ ଭବନରୁ ଯୋଉ ନିର୍ଦ୍ଦେଶ ଆସିଥିଲା ମେଲ ଯୋଗେ, ଏଠି ଚିଫ ସେକ୍ରେଟାରୀଙ୍କୁ ମଧ୍ୟ ଏଇ କପି ଯାଇଥିଲା। ଏବଂ ଚିଫ ସେକ୍ରେଟାରୀ ଏଠି ଆମେ ପାର୍ଟି କରିଥିଲୁ ଡିଜି କ୍ରାଇମ ବ୍ରାଞ୍ଚକୁ ଦେବା ପାଇଁ ଏବଂ ଏଥିରେ ପକ୍ଷଭୁକ୍ତ କରାଯାଇଛି ସୁଜିତ ରାଉଳ, ବନ୍ଧନ ବେହେରା, ମନୋଜ ପ୍ରଧାନ, ଡାଇରେକ୍ଟର ଭିଜିଲାନ୍ସକୁ। ଏବଂ ଏଇ ଯୋଉ ମାମଲାରେ ତଦନ୍ତ କରିବା ପାଇଁ ଦିଆଯାଇଛି, ଏଠି ରାଷ୍ଟ୍ରପତି ଚିଫ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାକୁ ଦେଇଥିଲେ। ଏଇ ଯୋଉ ଚିଫ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାକୁ ଦେଲା ପରେ କୌଣସି କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ନିଆଯାଇ ନାହିଁ। ଆମେ ଯାହା ପ୍ରେୟର କରିଛୁ ଏବଂ ଏଇ ପ୍ରେୟରରେ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ପ୍ରେସିଡେଣ୍ଟ ତରଫରୁ, ଚିଫ ସେକ୍ରେଟାରୀଙ୍କୁ ମଧ୍ୟ ରିମାଇଣ୍ଡ କରିଛୁ ଆମେ କାହିଁକି କାର୍ଯ୍ୟାନୁଷ୍ଠାନ ନେଇ, ଜେଲ୍ ଡିଜିଙ୍କୁ ମଧ୍ୟ ତାର କପି ଫରୱାର୍ଡ କରିଛୁ। ରାଷ୍ଟ୍ରପତିଙ୍କର ଯୋଉ ମେଲ୍ ଆସିଥିଲା, ଆମେ ମେଲ୍ ସବୁ ତାଙ୍କ ଅଥରିଟି ମାନଙ୍କୁ ଫରୱାର୍ଡ କରିଛୁ। ସେଇଭଳି କେବଳ ବନ୍ଧନ ବେହେରା ନୁହଁ, ପୁନମ ପ୍ରଭା ନାୟକ ଯିଏକି ତାଙ୍କ ବିରୋଧରେ ମଧ୍ୟ ଆମେ ମାମଲା ଦାଖଲ କରିଥିଲୁ, ସେଇ ସମ୍ବନ୍ଧୀୟ ମାମଲାର ମଧ୍ୟ ତଦନ୍ତ ନିର୍ଦ୍ଦେଶ ଆସିଥିଲା ଏବଂ ଆମେ ସେଇ ଚିଠି ମଧ୍ୟ ଆମେ ଜେଲ୍ ଡିପାର୍ଟମେଣ୍ଟକୁ ଫରୱାର୍ଡ କରିଛୁ। ରେଣୁବାଲା ଦେଇଙ୍କର ମଧ୍ୟ ଆମେ ଯୋଉ ମାମଲା ଦାଖଲ କରିଥିଲୁ, ଇଏ ହେଉଛି ରେଣୁବାଲା ଦେଇ ଯୋଉ 12 ଘଣ୍ଟିଆ ଡ୍ୟୁଟି କରୁଥିଲେ ରାଷ୍ଟ୍ରପତି ଭବନରୁ, ତାଙ୍କ ସମ୍ବନ୍ଧୀୟ ମଧ୍ୟ ମାମଲାର ତଦନ୍ତ କରିବା ପାଇଁ ଆମେ ଆସିଥିଲେ। ଆମେ ଏଇ ସମ୍ବନ୍ଧୀୟ ମାମଲା ମଧ୍ୟ ଆମେ ଆଜି ଡିଫରେଣ୍ଟ ଅଥରିଟିଙ୍କ ପାଖକୁ ଫରୱାର୍ଡ କରିଛୁ। ତାଙ୍କର ଜେଲ୍ ଡିପାର୍ଟମେଣ୍ଟର ବିଭିନ୍ନ ଅଥରିଟିଙ୍କ ପାଖକୁ ଏଇ ମାମଲା ଫରୱାର୍ଡ କରିଛୁ ଯେ ଜେଲ୍ ଡିଜିଙ୍କ ପାଖକୁ ମଧ୍ୟ ଫରୱାର୍ଡ କରିଛୁ ଯେ କାହିଁକି ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇନି, କଣ ତଦନ୍ତ କରାଯାଉଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ କଣ ନିର୍ଦ୍ଦେଶ ଆସିଛି। ଏଇ ସମ୍ବନ୍ଧୀୟ ମାମଲା ଆମେ ଆଜି ଦାଖଲ କରିଛୁ, ପୁଣି ରିମାଇଣ୍ଡ କରିଛୁ ଯେ କଣ କାର୍ଯ୍ୟାନୁଷ୍ଠାନ କେବେ ନିଆଯିବ ଆଉ କାହିଁକି ଏତେ ଡେରି କରାଯାଉଛି। ଏବଂ ଏଇ ହେଉଛି ରାଷ୍ଟ୍ରପତି ଭବନରୁ ଆସିଥିବା ଯୋଉ ରେଣୁବାଳା ଦେଇଙ୍କର ମ୍ୟାଟରରେ ରାଷ୍ଟ୍ରପତିଙ୍କ ଭବନରୁ ନିର୍ଦ୍ଦେଶ ଆସିଛି ଏବଂ ଇଏ ମଧ୍ୟ ଚିଫ ସେକ୍ରେଟାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆଜି ପର୍ଯ୍ୟନ୍ତ ଚିଫ ସେକ୍ରେଟାରୀ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ସେଇଭଳି ରେଣୁବାଳା ଦେଇ, ବନ୍ଧନ ବେହେରା ଦେଖିଲେ। ଆ ପରେ ଆମେ ଦେଖିବା ଯେ ଆଉ ଜଣେ ଅଫିସର ରହିଲେ ଯିଏକି ପୁନମ ପ୍ରଭା। ପୁନମ ପ୍ରଭାଙ୍କ ନାମରେ ମଧ୍ୟ ଆମେ ମାମଲା ଦାଖଲ କରିଥିଲୁ ଏବଂ ପୁନମ ପ୍ରଭା ଯିଏକି ଅଛନ୍ତି ବଡ଼ବିଲ ଜେଲର ଜେଲର, ବଡ଼ବିଲ ଜେଲର ଜେଲର ମଧ୍ୟ ଜେଲ ମଧ୍ୟରେ କିଭଳି ବେଆଇନ କାର୍ଯ୍ୟ କରୁଥିଲେ ଏବଂ ଜେଲ ମଧ୍ୟରେ ସିଫ୍ଟ ଡ୍ୟୁଟି ହଉନାହିଁ, ଯାହା ଆମ ପାଖକୁ ଆସିଥିଲା, ଆମେ ସେଇ ସମ୍ବନ୍ଧୀୟ ମାମଲା ମଧ୍ୟ ଦାଖଲ କରିଥିଲୁ। ଇଏ ହେଉଛି ପୁନମ ପ୍ରଭା ନାୟକ, ଯିଏକି jailer cum superintendent Barbil sub jail ଏବଂ କେଉଁଝର, ଯିଏକି ତାଙ୍କ ବିରୋଧରେ ଆମେ ମାମଲା ଦାଖଲ କରିଥିଲୁ, ଜେଲରେ ସିଫ୍ଟ ଡ୍ୟୁଟି ହଉନି ଏବଂ ଏଇ ହେଉଛି ତାଙ୍କ ବିରୋଧରେ ହେଇଥିବା ମାମଲା ଦାଖଲ। ଏବଂ କୌଣସି ୱାର୍ଡରଙ୍କୁ କାହିଁକି ଡ୍ୟୁଟି ଠାରୁ ଅଧିକ ସମୟ ଡ୍ୟୁଟିରେ ଖଟାଯିବ, ସେଥିପାଇଁ ଆମେ ତାକୁ ବିରୋଧ କରିଥିଲୁ। ରାଷ୍ଟ୍ରପତି ଭବନରୁ ମଧ୍ୟ ନିର୍ଦ୍ଦେଶ ଆସିଛି, chief secretary government of Odisha କଣ କାର୍ଯ୍ୟାନୁଷ୍ଠାନ ନେବେ ଚିଫ ସେକ୍ରେଟାରୀ, ଆମେ ତାକୁ ମଧ୍ୟ ଅପେକ୍ଷା କରିଛୁ। ଇଏ ଯୋଉ ଆମେ ଦାଖଲ କରିଥିଲୁ ମାମଲା, ଆଜି ମଧ୍ୟ ସେଇ ମାମଲାରେ ଆମେ ଜେଲ ଡିଜି ସହିତ ବିଭିନ୍ନ ଅଥରିଟିଙ୍କୁ ତାଙ୍କ ଏଇ ସମ୍ବନ୍ଧୀୟ ମାମଲା ରିମାଇଣ୍ଡ କରିଛୁ ଯେ କାହିଁକି ଆଜି ପର୍ଯ୍ୟନ୍ତ କାହ୍ନୁ ମଲ୍ଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ତାହା ମଧ୍ୟ ଏବେ ସନ୍ଦେହ ଘେରରେ ରହିଛି ଯେ ଯେତେବେଳେ ପର୍ଯ୍ୟନ୍ତ ଏଇ ଜେଲର କରପ୍ଟେଡ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ଆମେ ସେତେ ଦିନ ପର୍ଯ୍ୟନ୍ତ ଦାବି କରିବୁ ଯେ କାହିଁକି ଏମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ଏବଂ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ ଦୁର୍ନୀତିଗ୍ରସ୍ତ ଏଇ ଅଫିସରଙ୍କ ବିରୋଧରେ ଲଢେଇ ଜାରି ରଖିବୁ। କେବଳ ଏତିକି ନୁହଁ, ଆମେ ଏକାଧିକ ମାମଲା ଦାଖଲ କରିଛୁ। ଆମେ ଏକାଧିକ ମାମଲା ଯେତେବେଳେ ଦାଖଲ କରିଛୁ, ଜନଶୁଣାଣି ପୋର୍ଟାଲରେ ଏକାଧିକ ମାମଲା ପଞ୍ଜୀକରଣ ହେଇଛି। ଇଏ ହେଉଛି ଜନଶୁଣାଣି ପୋର୍ଟାଲ ଏବଂ ସବୁ ମାମଲାର ତଦନ୍ତ ଭାର ଦିଆଯାଇଛି ଆଇଜି ଅଫ ପୋଲିସ। ଆଇଜି ପୋଲିସକୁ ସମସ୍ତ ତଦନ୍ତ ଭାର ଦିଆଯାଇଛି ଏବଂ କେବେ ନିଆଯିବ ଏମାନଙ୍କ ବିରୋଧରେ ଆକ୍ସନ, ତାହା ଦେଖିବାକୁ ବାକି ରହିଲା। ଆମେ କାଲି ଯେତେବେଳେ ସିଏମଙ୍କର ଗ୍ରିଭାନ୍ସ ସେଲରେ ଏପିୟର କରିବୁ, ଏ ସମ୍ବନ୍ଧୀୟ ମଧ୍ୟ ଆମେ ସମସ୍ତ ସୂଚନା ଦେବୁ ଯେ ଏଇ କରପ୍ଟେଡ ଅଫିସରଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଆଜି ଆମେ ଆଉ କିଛି ମାମଲା ଦାଖଲ କରିଛୁ। ଅନୁସୂୟା ଜେନାଙ୍କର ଯୋଉ ରିପୋର୍ଟ ରହିଛି, ତଦନ୍ତ ରିପୋର୍ଟ ରହିଛି, ତାକୁ ବିରୋଧ କରି ଆମେ କିଛି ମାମଲା ଦାଖଲ କରିଛୁ ମାନବାଧିକାର କମିଶନରେ ଏବଂ ତଦନ୍ତ ଭାର ତାଙ୍କଠାରୁ ଛଡେଇ ନେବା ପାଇଁ ମଧ୍ୟ ଆମେ ଦାବି କରିଛୁ। ଆପଣମାନଙ୍କୁ ଆଉ ସମ୍ବନ୍ଧୀୟ ସୂଚନା ଦେଖାଉଛି। ଆମେ କାଲି ଯୋଉ ଫାଇଲ କରିଥିଲୁ କେସ୍, ଏ ହେଉଛି ଜେଲ ଡିପାର୍ଟମେଣ୍ଟର ଆମେ ମାମଲା ଦାଖଲ କରିଥିଲୁ ଯେତେବେଳେ ଜେଲ ଡିପାର୍ଟମେଣ୍ଟରେ ଯେ ଆମର ମାମଲାକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୁଣାଣି କରାଯାଉ, କିନ୍ତୁ ଲୋକେଶ ପ୍ରଧାନ ଯିଏକି AIG jail, ସିଏ ତାକୁ ଶୁଣାଣି କରିନଥିଲେ ଏବଂ କେସ୍କୁ ଡିସ୍ପୋଜ ଅଫ୍ କରିଦେଇଥିଲେ। ଆମେ ପିଟିସନ ଦାଖଲ କରିଥିଲୁ। ପିଟିସନ ଦାଖଲ କରିବା ପରେ ମଧ୍ୟ ଆମ ମାମଲାର ଶୁଣାଣି କରିନଥିଲେ। କିଛି ନେଟୱାର୍କ ପ୍ରୋବ୍ଲେମ ରହିବା ଯୋଗୁଁ ମୁଁ ଆପଣଙ୍କୁ ଏଠି ଦେଖେଇ ପାରୁନି ଅର୍ଡର। ତ ଯାହା ଆସୁଛି, ଇଏ ହେଉଛି ତାଙ୍କର ଲେଟର ଯେ ଆମ କେସ୍କୁ ଡିସ୍ପୋଜ ଅଫ୍ କରାଯାଇଛି, ଯାହା ଏଠି ମେନସନ କରାଯାଇଛି, କେସ୍କୁ ଡିସ୍ପୋଜ ଅଫ୍ କରାଯାଇଛି, ଆରଟିଆଇ ଶୋ କରିଛି। ଆଉ ଏ ହେଉଛି ସେଇ କେସ୍ ଯୋଉଠି ଆମର କେସ୍କୁ ଡିସ୍ପୋଜ ଅଫ୍ କରାଯାଇଛି ବୋଲି ମେନସନ କରାଯାଇଛି ଏବଂ ଚିଠି ଆମକୁ ଦିଆଯାଇଛି। ଇଏ ହେଉଛି ଜେଲ୍ ଡିଜି ପ୍ରିଜନ୍ସର ଦୁଇ ଗୋଟି କେସ୍କୁ ଆମର ଡିସ୍ପୋଜ ଅଫ୍ କରିଦିଆଯାଇଛି ଏବଂ ଏଠି ମଧ୍ୟ ମେନସନ କରାଯାଇଛି, ଆପଣଙ୍କର କେସ୍କୁ ଡିସ୍ପୋଜ ଅଫ୍ କରିଦିଆଗଲା। ଆମେ ପ୍ରେୟର କରିଲୁ ଯେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ତାକୁ ହିୟରିଂ କରାଯାଉ, କିନ୍ତୁ ତାହା କରାଗଲା ନାହିଁ। କିନ୍ତୁ ସେଇଭଳି ବାରିପଦା ଜେଲର ସୁପରିଟେଣ୍ଡେଣ୍ଟ ମଧ୍ୟ ଅନୁରୂପ ଭାବରେ କରିଛନ୍ତି। ଆମେ ତାଙ୍କୁ ଚ୍ୟାଲେଞ୍ଜ କରିଛୁ ଏବଂ ତାକୁ ସେକେଣ୍ଡ ଅପିଲ ଆମେ ଫାଇଲ କରିଛୁ। ପୁନର୍ବାର ଆମେ ଆରଟିଆଇ ଆପ୍ଲିକେସନରେ ସେମାନଙ୍କୁ ସେହି ସୂଚନା ମାଗିବ, ବାରମ୍ବାର ମଗାଯିବ, ସୂଚନା ଦେବା ପର୍ଯ୍ୟନ୍ତ ମଗାଯିବ। ଏବଂ ଆମର ଯୋଉ ଦାବି ରହିଛି ଯେ ଏଇ ସୂଚନା ଯାହା ମଗାଯାଇଛି, ସେଇ ସୂଚନା କେବେ ଆମକୁ ମିଳୁଛି, ଆମେ ଦେଖିବାକୁ ବାକି ରହିଲା। ତାପରେ ଆମେ ଯିବା ଯୋଉ ଆମେ ଆଉ କିଛି ମାମଲା ଦାଖଲ କରିଛୁ ଗତକାଲି, ଯାହା ସେଇ ମାମଲାର ଏବେ ଇନଭେଷ୍ଟିଗେସନ ପାଇଁ ଆମେ ଦାବି କରିଛୁ, ପ୍ରେସିଡେଣ୍ଟଙ୍କ ପାଖରେ ଦାଖଲ କରିଛୁ ମାମଲା। ଲୋକେଶ ପ୍ରଧାନଙ୍କ ନାମରେ ଆଉ କିଛି ମାମଲା ଆମେ ଦାଖଲ କରିଛୁ, ଲୋକେଶ ପ୍ରଧାନ ଏବଂ ଅନୁସୟା ଜେନା। ଲୋକେଶ ପ୍ରଧାନ କଣ କରିଛନ୍ତି ନା, ଯେତେବେଳେ ଆମେ ଭକ୍ତବତ୍ସଲ ସାମଲଙ୍କ ନାମରେ ମାମଲା ଦାଖଲ କରୁ, ଇଏ ହଉଛି ସେଇ ପିଟିସନ ଆମେ ବିଭିନ୍ନ ଅଥରିଟିଙ୍କ ପାଖକୁ ପଠେଇଛୁ ଯେ କିଭଳି, ଇଏ ହେଲେ ଅନୁସୟା ଜେନାଙ୍କର ପିଟିସନ, ଅନୁସୟା ଜେନା କିଭଳି ଜେଲ ମଧ୍ୟରେ ବେଆଇନ କାର୍ଯ୍ୟ କରୁଛନ୍ତି। ଆମେ ଏତିକି ଅଥରିଟିଙ୍କ ପାଖକୁ ତାଙ୍କର ପିଟିସନ ପୁନର୍ବାର 16 ମେରେ ଫରୱାର୍ଡ କରିଛୁ। ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ରାଷ୍ଟ୍ରପତିଙ୍କ ସେକ୍ରେଟାରୀ, ଡିଜି ପ୍ରିଜନ୍ସ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଚିଫ ସେକ୍ରେଟାରୀ, ସିଏମଓ, ହୋମ ସେକ୍ରେଟାରୀ ଏବଂ Chief Secretary, Government of Odisha। ଏତେ ପଠେଇଲା ପରେ ମଧ୍ୟ ମହାଶୟଙ୍କର ଯୋଉ ଦୁର୍ନୀତି ଚାଲିଛି, ଆମେ ଅଫିସରଙ୍କୁ ବଞ୍ଚେଇବୁ କେବେ? ଏଇ ପଦରୁ ସେ ନିବୃତ୍ତ ରହିବା। ଆମେ ସେଇଭଳି ଲୋକେଶ ପ୍ରଧାନଙ୍କ ବିରୋଧରେ ଆମେ ମାମଲା ଦାଖଲ କରିଛୁ ଏବଂ ଲୋକେଶ ପ୍ରଧାନଙ୍କର ଯୋଉ ମାମଲା ରହିଛି, ଲୋକେଶ ପ୍ରଧାନଙ୍କୁ ମଧ୍ୟ ତାଙ୍କୁ ସେ କାର୍ଯ୍ୟରୁ ବହିଷ୍କାର କରାଯିବ ଏବଂ କାହିଁକି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯିବ ବୋଲି ଆମେ ଦାବି କରିଛୁ। ଇଏ ହଉଛି ଲୋକେଶ ପ୍ରଧାନ। ଭକ୍ତ ବତ୍ସଲ ସାମଲଙ୍କ କେସରେ ଲୋକେଶ ପ୍ରଧାନ 15 ଲକ୍ଷ ଟଙ୍କା ନେଇ ମାମଲାକୁ ଚପେଇ ଦେବା ପାଇଁ ବସିଛନ୍ତି। ଇଏ ହଉଛି ଭକ୍ତ, ଆମେ ଯୋଉ ମାମଲା ଦାଖଲ କରିଛୁ ଭକ୍ତ ବତ୍ସଲ ସାମଲ, ଆମେ issue a direction to vigilance or DG Crime Branch for investigation the matter filed against Bhakta Batsal Samal on 13/1/2025. Non relevant report filed by jail AIG Lokesh Pradhan before CMO with the allegation made against Bhakta Vatsal Samal. ଜନଶୁଣାଣି portal registration number ହଉଛି, ଇଏ ହଉଛି ଜନଶୁଣାଣି ପୋର୍ଟାଲ ରେଜିଷ୍ଟ୍ରେସନ ନମ୍ବରରେ ଭକ୍ତ ବତ୍ସଲ ସାମଲଙ୍କର କେସରେ କିଭଳି ବେଆଇନ ଭାବରେ ମନ ଇଚ୍ଛା ରିପୋର୍ଟ ଦିଆଯାଇଛି, ତାକୁ ଆମେ ବିରୋଧ କରିଥିଲୁ ଏବଂ ବିରୋଧ କରି ମାମଲା ଦାଖଲ କରିଥିଲୁ। ଏଇ ମାମଲାରେ ମଧ୍ୟ ରାଷ୍ଟ୍ରପତି ଭବନରୁ ତଦନ୍ତ ନିର୍ଦ୍ଦେଶ ଆସିଛି ଚିଫ ସେକ୍ରେଟାରୀଙ୍କୁ ଏବଂ 15 ଲକ୍ଷ ଟଙ୍କା ନେଇ ଏଇ ଭ୍ରଷ୍ଟ ଅଫିସର ଏଆଇଜି ଜଣକ କିଭଳି ଭକ୍ତ ବତ୍ସଲ ସାମଲକୁ ବଞ୍ଚେଇବାକୁ ଚେଷ୍ଟା କରିଛନ୍ତି, ତାର ଏକ ନମୁନା। ଆମେ ତାଙ୍କ ବିରୁଦ୍ଧରେ ମଧ୍ୟ ଏଫଆଇଆର ଦର୍ଜ କରିବୁ ଏବଂ ଏଇ ମାମଲା ତଦନ୍ତ ହେଲା ପରେ ଏଇ ଅଯୋଗ୍ୟ ଅଫିସରଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ଆମେ ସେଥିପାଇଁ ମଧ୍ୟ ଦାବି କରିଛୁ। ଦେଖାଯାଉ ଜେଲ ଡିଜି କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଭକ୍ତ ବତ୍ସଲ ସାମଲଙ୍କ କଥା କୁହନ୍ତୁ, ଡିଆଇଜି ଅନୁସୟା ଜେନାଙ୍କ କୁହନ୍ତୁ କିମ୍ବା ଆମର ଲୋକେଶ ପ୍ରଧାନଙ୍କ କଥା କୁହନ୍ତୁ, ଏଇ ତିନି ଜଣ ଅଫିସର କିଭଳି ଜେଲ ମଧ୍ୟରେ ବାରମ୍ବାର ଦୁର୍ନୀତି କରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଏବେ ଟାର୍ଗେଟରେ ଆସିଛନ୍ତି କାହ୍ନୁ ମଲ୍ଲ, ଯିଏକି ଜଣେ ଆସିଷ୍ଟାଣ୍ଟ ଜେଲର, ଡିଜି ଭଳି ଜେଲ ମଧ୍ୟରେ ଆତଙ୍କରାଜ ଖେଳୁଛନ୍ତି। ଆମେ ଏଇ ଭ୍ରଷ୍ଟ ଅଫିସର ମାନଙ୍କୁ ଖୁବ ଶୀଘ୍ର ତାଙ୍କ ପଦବୀ, ତାଙ୍କ କିଭଳି ଆମେ ବିରୋଧ କରିବା, କିଭଳି ଏମାନଙ୍କୁ ସେଇ କାର୍ଯ୍ୟରୁ ନିଲମ୍ବନ କରିବା, ବହିଷ୍କାର କରିବା ପାଇଁ ଆମେ ଦାବି କରିବୁ। ରାଜ୍ୟ ସରକାର ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବେ। ବିଳମ୍ବ ହବ, କିନ୍ତୁ ଆମେ ନ୍ୟାୟ ପାଇବା। ଆଜି ପାଇଁ ଏତିକି ରହୁଛି। ନମସ୍କାର।